ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି, ତ ଷୋଳ ପୂଜା ମଧ୍ୟ ଚାଲିଛି। ଦୁର୍ଗା ପୂଜାର ସ୍ପେଶାଲ ପ୍ରତିକାର ସବୁ, ଉପାୟ ସବୁ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଏହି ଦୁର୍ଗା ପୂଜାରେ ପାନ ଦ୍ୱାରା ଆପଣ କ'ଣ ପ୍ରତିକାର କରିପାରିବେ? କାରଣ ମା ଦୁର୍ଗା ଦେବୀ ହେଉଛନ୍ତି ନିଜେ ମା ମହାଲକ୍ଷ୍ମୀ ସ୍ୱରୂପା ଏବଂ ପ୍ରତ୍ୟେକ ଦେବୀ ଶକ୍ତି ତାଙ୍କ ଭିତରେ ରହିଛି। ପାନକୁ ବହୁତ ଭଲ ପାଆନ୍ତି ମା ମହାଲକ୍ଷ୍ମୀ। ତେଣୁ ଦୁର୍ଗାଙ୍କର ମଧ୍ୟ ଯେହେତୁ ସେ ଲକ୍ଷ୍ମୀ ସ୍ୱରୂପା, ନାରାୟଣୀ ସ୍ୱରୂପା, ସେଥିପାଇଁ ମା ଦୁର୍ଗାଙ୍କର ମଧ୍ୟ ପାନ ବହୁତ ହି ପ୍ରିୟ। ପାନରେ ବିଭିନ୍ନ ପ୍ରକାର ଉପାୟ ଆଜି କହିବି। କେଉଁ ମାନେ ପାନ ଦେହରେ ଆପଣ କ'ଣ କେମିତି କଲେ କେଉଁ ମାନସିକ ଆପଣଙ୍କର ପୂରଣ ହେଇପାରିବ। କିନ୍ତୁ ଶ୍ରଦ୍ଧା ଏବଂ ଭକ୍ତି ସମର୍ପଣ ନିଶ୍ଚିନ୍ତ ଭାବରେ ଦରକାର। କାରଣ ଯାହା ବି ଦିଅନ୍ତୁ, ସବୁ ପଛରେ ଭକ୍ତର ଭକ୍ତି ରହିବା ଦରକାର, ଶ୍ରଦ୍ଧାରେ ରହିବା ଦରକାର ଏବଂ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ, ମାନେ ଅହମ୍ଭାବକୁ ତ୍ୟାଗ କରିବେ, ନିଜର ଖରାପ କର୍ମକୁ ସମର୍ପଣ କରିବେ, ମାଆଙ୍କ ପାଖରେ ଶ୍ରଦ୍ଧା, ଭକ୍ତି, ପ୍ରେମକୁ ଜ୍ଞାପନ କରିବେ, ତେବେ ଯାଇକି ପ୍ରତ୍ୟେକ ଜିନିଷ ମା ଗ୍ରହଣ କରନ୍ତି। ନହେଲେ ଦେଖନ୍ତୁ, ଲୋକ ଦେଖାଣିଆରେ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଲକ୍ଷ ଲକ୍ଷ ଟଙ୍କା ଅଛି, ଲୋକ ଦେଖାଣିଆରେ ଲୋକ ବହୁତ କିଛି ଦେଇଦିଅନ୍ତି। ଆପଣ କ'ଣ ଭାବୁଛନ୍ତି ସତରେ ତାକୁ ମା ଗ୍ରହଣ କରନ୍ତି? ନାହିଁ। ଶ୍ରଦ୍ଧାରେ ଯଦି ଗୋଟିଏ ଗୁଜୁରାତି ବି ଆପଣ ମାଆଙ୍କୁ ଦେଇଛନ୍ତି, ଗୋଟିଏ ବେଲପତ୍ର ବି ମାଆଙ୍କୁ ଦେଇଛନ୍ତି, ମା ତାକୁ ବହୁତ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ଆପଣଙ୍କର ବହୁତ ଇଚ୍ଛା ପୂରଣ ହୁଏ। ଇହ ଜନ୍ମ ପରଜନ୍ମ ପାତକ ନାଶ ହୁଏ। କୁହନ୍ତି ଦୁର୍ଗା ମଣ୍ଡପରେ ମା ଦୁର୍ଗା ଦେବୀଙ୍କୁ ଦର୍ଶନ କଲେ ବହୁତ ପାପ, ମାନେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ସତରେ ଦର୍ଶକ ବନ୍ଧୁ, ମୋର ଭାଇମାନେ, ବନ୍ଧୁମାନେ, ଛୁଆମାନେ, ମାଆମାନେ, ଭଉଣୀମାନେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆମ ଶାସ୍ତ୍ର କୁହେ ଯେ ରଥ ଉପରେ ଜଗନ୍ନାଥଙ୍କୁ ଅର୍ଥାତ୍ ବାମନ ରୂପରେ, ସେମିତି ଦୁର୍ଗା ମଣ୍ଡପ ଉପରେ ମା ଦେବୀଙ୍କୁ, ତା ଛଡ଼ା ଆପଣଙ୍କର ଦୋଳ ଦେହରେ କୃଷ୍ଣଙ୍କୁ, ଏଇସବୁ ମାନେ ଦର୍ଶନ କଲେ ଜୀବନରେ ପ୍ରତ୍ୟେକ ପାପ, ଜନ୍ମ ଜନ୍ମାନ୍ତରରେ ଯାହା ବି ରହିଛି ଆମର ତାପ ରହିଛି, କର୍ମବନ୍ଧନ ରହିଛି, ପାପ ରହିଛି, ତାହା କଟି କଟିକି ଯାଇଥାଏ। ତେଣୁକରି ମା ହେଉଛନ୍ତି ଦୈତ୍ୟ ନାଶିନୀ। ଆପଣମାନଙ୍କ ଭିତରେ ଦୈତ୍ୟ ଅର୍ଥ କ'ଣ ସେ ମଣିଷଙ୍କୁ ମାରିଦିଅନ୍ତି? ନାହିଁ। ଆପଣଙ୍କ ଭିତରେ ଯାହା ବି ଦୈତ୍ୟ ଅର୍ଥାତ୍ ମଣିଷ ପ୍ରକୃତି ରହିଛି, ରାକ୍ଷସ ପ୍ରକୃତି ମଧ୍ୟ ରହିଛି, ସେଥିପାଇଁ ସେମାନଙ୍କୁ ଦୈତ୍ୟ କୁହାଯାଏ। ଦୁଇ ପ୍ରକାରର ଲକ୍ଷଣ ଯେଉଁ ମଣିଷ ଭିତରେ ଥାଏ, ସିଏ ହେଉଛି ଦୈତ୍ୟ। ମା ଦୁର୍ଗା ଏଇ ଦୈତ୍ୟକୁ ନାଶ କରନ୍ତି। ତା ଛଡ଼ା ମନ ଭିତରେ ଥିବା ଆସୁରୀ ଶକ୍ତିକୁ ନାଶ କରନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇସବୁ ଷଡ଼୍ ରିପୁ ଅର୍ଥାତ୍ ଆମ ଶରୀରର, ଆମ ମଣିଷ ଜୀବନରେ ଛଅଟା ଶତ୍ରୁକୁ ମଧ୍ୟ ନାଶ କରନ୍ତି, ଯାହାକି ରାକ୍ଷସିକ ସ୍ୱରୂପର ପ୍ରତୀକ। ତେଣୁ ମା ହେଉଛନ୍ତି କଲ୍ୟାଣ ପ୍ରଦା। ମାଆଙ୍କୁ ଯେଉଁମାନେ ଭକ୍ତି କରନ୍ତି, ଯେଉଁମାନେ ଶାକ୍ତ୍ୟ ଧର୍ମାବଲମ୍ବୀ ଅର୍ଥାତ୍ ଶକ୍ତି ଉପାସକ ବା ଉପାସିକା, ଶକ୍ତିଙ୍କୁ ଯେଉଁମାନେ ଭଲ ପାଆନ୍ତି, ମା ମଙ୍ଗଳା ହୁଅନ୍ତୁ, ମା ଭୈରବୀ ହୁଅନ୍ତୁ, ମା ବିମଳା ହୁଅନ୍ତୁ, ମା ଜାଗୁଳାଇ ହୁଅନ୍ତୁ, ଝାଡ଼େଶ୍ୱରୀ ହୁଅନ୍ତୁ, ଆପଣ ମାଆଙ୍କୁ କେଉଁ ରୂପରେ ପୂଜା କରନ୍ତି? ଲକ୍ଷ୍ମୀ, ମଙ୍ଗଳା, କାଳୀ, ଚଣ୍ଡୀ, ଉତ୍ତରାୟଣୀ, ଯାହାକୁ ଯେଉଁ ରୂପରେ ଆପଣ ପୂଜା କରନ୍ତି, ବର୍ତ୍ତମାନ ମା ସବୁ ରୂପରେ ଆପଣଙ୍କର ପୂଜାକୁ ଗ୍ରହଣ କରନ୍ତି। ମାଆଙ୍କ ପାଖରେ ପାଖରେ ପାର୍ଶ୍ୱ ଦେବୀ ହିସାବରେ ବହୁତ ଦେବୀ ମଧ୍ୟ ଥାଆନ୍ତି, ଚଣ୍ଡୀ ଚାମୁଣ୍ଡା ହିସାବରେ ମଧ୍ୟ ଥାଆନ୍ତି। ତେଣୁକରି କୁହାଯାଏ, ଖାଲି ଏବେ ନୁହଁ, ଦେଖନ୍ତୁ ଧାରାବାହିକ ଭାବରେ ମା ଦୁର୍ଗା, ମା ଦୁର୍ଗାଙ୍କ ପରେ ମା ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କ ପରେ ମା କାଳୀ, ଯିଏକି ସମସ୍ତେ ଲକ୍ଷ୍ମୀ ସ୍ୱରୂପା, ଚୈତନ୍ୟ ସ୍ୱରୂପା, ନିତ୍ୟ ବିରହଣୀ ସ୍ୱରୂପା ଏବଂ ପ୍ରତ୍ୟେକ ଦେବତାଙ୍କର ସିଏ ହେଉଛନ୍ତି ଧୀ ଶକ୍ତି, ଆଦିଶକ୍ତି ଏବଂ ସମସ୍ତଙ୍କର ଐଶ୍ୱର୍ଯ୍ୟ ଶକ୍ତି ମଧ୍ୟ। ତେଣୁକରି ଶକ୍ତି ହେଉଛନ୍ତି ଦେବତାଙ୍କଠୁ ମଧ୍ୟ ଶ୍ରେଷ୍ଠ। ମାଆଙ୍କର ପ୍ରତ୍ୟେକ ସ୍ୱରୂପ ଈଶ୍ୱରଙ୍କ ଠାରୁ ଶ୍ରେଷ୍ଠ। ମାଆଙ୍କୁ ଡାକିଲେ ଈଶ୍ୱର ନିଜେ ନିଜେ ସନ୍ତୁଷ୍ଟ ହୁଅନ୍ତି। ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟେକ ଆୟୋଜିତ କର୍ମ ମଧ୍ୟ ମାଆଙ୍କ ଉପାସନା ଦ୍ୱାରା ପୂର୍ଣ୍ଣ ହେଇଯାଏ। ତ ଏଇଟା ହେଉଛି ମାଆଙ୍କର ଆମେ ଗୁଣଗାନ କଲେ।
ତ ଭକ୍ତମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ମା ଦୁର୍ଗାଙ୍କର ଏତେ ସବୁ ଜୟଗାନ ଶୁଣିଲେ। ପାନରେ ଆମେ କ'ଣ ଉପାୟ କରିପାରିବା? ଏହିସବୁ ଦଶହରା ଦୁର୍ଗା ପୂଜାର ସମ୍ଭାରରେ ଯେତେବେଳେ ଆପଣ ବୁଲିବାକୁ ଯାଉଛନ୍ତି, ଦେଖନ୍ତୁ, ଆପଣ ଯଦି ମାଆଙ୍କୁ ମିଠା ପାନ ଦେଉଛନ୍ତି, ଅର୍ଥାତ୍ ଗୁଆ ପଡ଼ିବ ନାହିଁ, ବିଡ଼ିଆ ପାନ, କେବଳ ପାନମଧୁରୀ, ଧନିଆ, ଲବଙ୍ଗ, ଗୁଜୁରାତି, ବିଭିନ୍ନ ପ୍ରକାର ଗୁଲକନ୍ଦ ଯେଉଁ ଆସୁଛି, ଅର୍ଥାତ୍ ମିଠା, ରଙ୍ଗୀନ ମିଠା ସବୁ ଏବେ ମିଳୁଛି, ସେହି ମିଠା, ନଡ଼ିଆ ଯାହା ବି ପଡ଼ିକି ପାନ ଭଙ୍ଗା ହୁଏ, ମିଠା ପାନ ଯଦି ମାଆଙ୍କୁ ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ପ୍ରେମ ଆସେ। ଆପଣ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପ୍ରେମ ସମ୍ପର୍କ ରହୁ, ଆପଣଙ୍କର ଲଭର ସାଙ୍ଗରେ ଭଲ ପ୍ରେମ ସମ୍ପର୍କ ରହୁ, ଆପଣଙ୍କ ସମ୍ପର୍କରେ ସୁଖ ଶାନ୍ତି ରହୁ, ମାଆଙ୍କୁ ମିଠା ପାନ ସମର୍ପଣ କରନ୍ତୁ। ଏବଂ ଯଦି ଲବଙ୍ଗ ମାରିକି ଉପରେ ଯେମିତି ଆମର ରଜ ପାନ ଭଙ୍ଗା ହୁଏନି, ସେଇଭଳି ପାନ ଆପଣ ସମର୍ପଣ କରନ୍ତୁ। ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନର କଳି ଝଗଡ଼ା ମିଟିଯାଉ, ଘରୁ କଳହ କଳେଶ ଦୂର ହେଇଯାଉ, ତେବେ ଆପଣ ସେଇ ମିଠା ପାନ ହିଁ ଦିଅନ୍ତୁ। ଆପଣ ଚାହୁଁଛନ୍ତି ଆପଣଙ୍କର ଗ୍ରହ ଦଶା ଦୂର ହେଇଯାଉ, ତେବେ ପାନ ଭିତରେ ଆପଣ କେବଳ ପାନ ଭିତରେ ଆପଣ ଦେବେ ଗୋଲମରିଚ, ତା ସାଙ୍ଗରେ ଲବଙ୍ଗ, ଏଇସବୁ ମାନେ ଯାହାକି କଳା ଜାତୀୟ, ଯେମିତି ଆମର ଗୋଲମରିଚ, ଲବଙ୍ଗ ସବୁ ଶନି, ରାହୁ, କେତୁଙ୍କର ପୂଜାରେ ଦିଆଯାଏ। ତା ଛଡ଼ା ତାକୁ ମଧ୍ୟ ଗ୍ରହଣ କରାଯାଏ। ତ ଆପଣ ତାକୁ ଦେଇକି ଯଦି ଗ୍ରହ ଶାନ୍ତି ପାଇଁ ଆପଣ ମାଆଙ୍କୁ ପାନ ଦେଉଛନ୍ତି, ତେବେ ଆପଣଙ୍କର ଗ୍ରହ ଶାନ୍ତି ହୁଏ। କିନ୍ତୁ ଆପଣ ଯଦି ଧନ ସମ୍ପତ୍ତି ବୃଦ୍ଧି ପାଇଁ କରୁଛନ୍ତି, ତେବେ ପାନ ଦେହରେ ଆପଣ ଗୁଜୁରାତି, ଅଳେଇଚ, କେଶର, ଏଇଭଳି ଗୋଲାପର ପାଖୁଡ଼ା ଆପଣ ମିଶେଇକି ଏକା ସାଙ୍ଗେ ଦେଇପାରିବେ। ନଚେତ୍ ମାନେ କେବଳ ଏଇଟା ହେଉଛି ଧନ ବୃଦ୍ଧି ପାଇଁ। କିନ୍ତୁ ଆପଣ ଯଦି ଧନ ସମ୍ପତ୍ତି, ବୈଭବ, ଐଶ୍ୱର୍ଯ୍ୟ ସବୁକିଛି ଚାହୁଁଛନ୍ତି, ତେବେ ପାନ ଦେହରେ ଆପଣ ପାନ ପତ୍ର ଦେହରେ ଗୋଟା ଗୋଲାପ ଆପଣ ରଖିବେ, ପାଞ୍ଚଟା ଗୋଲାପ, ତା କଣ୍ଟା ଛିଡ଼େଇ ଦେବେ, ପତ୍ର ଛିଡ଼େଇ ଦେବେ, ଖାଲି ଗୋଲାପ ପାଞ୍ଚଟା ଆପଣ ପାନପତ୍ର ଦେହରେ ରଖିକି ମାଆଙ୍କୁ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତି, ସର୍ବସୁଖ ପ୍ରାପ୍ତି, ମାନେ ଧନ, ଜନ, ଗୋପ, ଲକ୍ଷ୍ମୀ, ସନ୍ତାନ, ସମ୍ପତ୍ତି, ତା ଛଡ଼ା ସ୍ୱାସ୍ଥ୍ୟ, ସବୁ ପ୍ରକାର ସୁଖ। ଦେଖନ୍ତୁ, ଖାଲି ଟଙ୍କା ଆସିକି ଯଦି ରୋଗ ଭୋଗୁଥିବେ, ଟଙ୍କାର କିଛି ମୂଲ୍ୟ ନାହିଁ। ସେମିତି ଦେହ ଭଲ ଥିବ, ପାଖରେ ଟଙ୍କା ନଥିବ, ତେବେ ସେ ଦେହ ବି ଛଟପଟରେ ସମୟଟା କଟେ। ଟଙ୍କା ଥିବ, ଦେହ ଭଲ ଥିବ, ଘରେ ଭଲ ଲାଇଫ୍ ପାର୍ଟନର୍ ନଥିବ, ଘରେ ଭଲ ଛୁଆ ନଥିବେ, ଘରର ସମ୍ପତ୍ତି ବାଡ଼ି ଠିକ୍ ନଥିବ, ଘରେ ଭଲ ପ୍ୟାରେଣ୍ଟସ୍ ଅର୍ଥାତ୍ ଆପଣଙ୍କ ଗାର୍ଡ଼ିଅନ୍ ମାନେ ଭଲ ନଥିବେ, ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା, ଭାଇ ଭଉଣୀଙ୍କ ସ୍ନେହ ଶ୍ରଦ୍ଧା ମିଳୁନଥିବ, ତେବେ ମଧ୍ୟ ସେ ଜିନିଷ ଆପଣଙ୍କୁ ଫିକା ଫିକା ଲାଗେ। ତେଣୁ ପାଞ୍ଚଟି ଗୋଲାପ ଫୁଲ ଆପଣ ରଖିକି ପାନପତ୍ର ଉପରେ ମାଆଙ୍କୁ ସର୍ବସୁଖ, ଧନ, ଜନ, ଗୋପଲକ୍ଷ୍ମୀ କାମନା କରିକି ଦିଅନ୍ତୁ ନା, ନିଶ୍ଚିନ୍ତ ମାଆଙ୍କୁ ଏଇଟା ଗ୍ରହଣଯୋଗ୍ୟ ହୁଏ। ଏବଂ ତା ଛଡ଼ା ଦେଖନ୍ତୁ, ପାନପତ୍ର ଉପରେ ଲବଙ୍ଗ ରଖିକି, କର୍ପୂର ରଖିକି, ମାନେ ପାନପତ୍ର ନେଇଯିବେ, ଯୋଡ଼େ ତିନିଟା ପାନପତ୍ର ଆପଣ ଧରିବେ ମୋଟା କରିକି, ତା ଉପରେ ଆପଣ କର୍ପୂର ରଖିବେ, କର୍ପୂର ଉପରେ ଆପଣ ଲବଙ୍ଗ ଦୁଇ ଚାରିଟା ରଖିବେ, ରଖିକି ଆପଣ ସେଥିରେ ଅଗ୍ନି ସଂଯୋଗ କରି ମାଆଙ୍କୁ ଯଦି ଆଳତି କରିବେ, ତେବେ ଦେଖନ୍ତୁ ଘରର ସବୁ ଦୋଷ କଟେ, ରିଷ୍ଟ ଖଣ୍ଡନ ହୁଏ, ଗ୍ରହ ପୀଡ଼ା ଶାନ୍ତ ହୁଏ। ତା ଛଡ଼ା ଆପଣଙ୍କୁ ଯଦି କୌଣସି ନଜର ଦୋଷ ରହିଛି, ଆପଣଙ୍କ ଉପରେ କୌଣସି ବିପଦ ରହିଛି, ଗ୍ରହ ପୀଡ଼ା ରହିଛି, ଆପଣଙ୍କ ଭିତରେ ଯଦି ଖରାପ ଉର୍ଜା, ମାନେ ଅର୍ଥାତ୍ ଦେଖନ୍ତୁ, ପ୍ରତ୍ୟେକ ମଣିଷର ଗୋଟେ ଉର୍ଜା କ୍ଷେତ୍ର ଥାଏ, ତାହା ବହୁତ ଶୁଦ୍ଧ, କିନ୍ତୁ ଆମର ଖରାପ ଚିନ୍ତା, ଖରାପ କର୍ମ, ଖରାପ ପରିବେଶରେ ଯିବା ଆସିବା କରିବା ଦ୍ୱାରା ଉର୍ଜା ନଷ୍ଟ ହୋଇଥାଏ। ଆପଣ ଯେତେବେଳେ ଏମିତି ବୁଲାନ୍ତି, ମାଆଙ୍କୁ ସମର୍ପଣ କରିବେ, ତାପରେ ନିଜ ସାମ୍ନାରେ ବୁଲେଇକି ତା ତେଜଟାକୁ ଆପଣ ନିଜେ ଅନୁଭବ କରିବେ, ଆପଣଙ୍କ ଭିତରେ ଥିବା ଖରାପ ଉର୍ଜା ମଧ୍ୟ ତା ଭିତରକୁ ଟାଣି ହେଇକି କ୍ଲିଅର ହେଇଯିବ। ତ ମାନେ ଏଇଟା ଏତେ ସୁନ୍ଦର ଉପାୟ, ଆପଣ ପୂଜା ମଣ୍ଡପରେ ହେଉ, ଘରେ ହେଉ, ପାନପତ୍ର ଉପରେ ଏମିତି ବୁଲେଇ ପାରିବେ। ଘରୁ ନକାରାତ୍ମକ ଉର୍ଜା ଦୂର ହେବ, ନଜର ଗ୍ରହ ଦୋଷ କଟିବ, ବାସ୍ତୁ ଶୁଦ୍ଧି ହେବ। ଘରେ ଯଦି ଜଳେଇକି ପାନପତ୍ର ଉପରେ ସବୁଆଡ଼େ ବି ବୁଲେଇବେ, ମହାଷ୍ଟମୀରୁ ନେଇ ଦଶହରା ଭିତରେ ବା ଦୀପାବଳି ପର୍ଯ୍ୟନ୍ତ, ଆପଣ ଯେତେବେଳେ ଦୀପାବଳି ଦିନ ବି ବୁଲେଇ ପାରିବେ। ଏଇ ପାନପତ୍ର ଉପାୟଟି ଖୁବ୍ ଭଲ। ଏଇ ଯେଉଁ ପାନପତ୍ରର ଆଜି ଯେଉଁ ଉପାୟ କହିଲି, ଆପଣ ଦୀପାବଳି ଦିନ ମଧ୍ୟ ମହାଲକ୍ଷ୍ମୀଙ୍କୁ ଲାଗି କରିପାରିବେ।
ବା ଆପଣଙ୍କର ଯେଉଁ ବର୍ତ୍ତମାନ କୁଆଁରୀ ଲକ୍ଷ୍ମୀ କୁମାର ପୂର୍ଣ୍ଣମୀରେ ପୂଜା ହେବ, ସେଠି ମଧ୍ୟ ଏଇ ପାନପତ୍ରର ଉପାୟ ସବୁ ଆପଣ କରିପାରିବେ। ମା ଦୁର୍ଗାଙ୍କ ସାଙ୍ଗରେ ବହୁତ ହି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହା ଛଡ଼ା ପାନପତ୍ରରେ ମାଳ କରିକି, ଅର୍ଥାତ୍ 11ଟା ପାନ, 21ଟା ପାନ, 51ଟା ପାନ, 108ଟା ପାନ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ପାନପତ୍ରରେ ମାଳ କରିକି ଯଦି ଆପଣ ମା ଦୁର୍ଗାଙ୍କୁ ଚଢ଼େଇବେ, ଯେକୌଣସି ମାନସିକ ପାନପତ୍ରରେ ମାଳ କରିବେ, ହାତରେ ଧରିବେ, ମାନସିକ କରିବେ। ମାନସିକ କରିକି ଯଦି ମା ଦୁର୍ଗାଙ୍କୁ ଆପଣ ଚଢ଼େଇବେ, ତେବେ ଆପଣଙ୍କୁ ବହୁତ ଜଲ୍ଦି ଶୁଭ ଫଳ ପ୍ରାପ୍ତି ହେଇଥାଏ। ନାଲି ସୂତାରେ ପାନପତ୍ର ମାଳ ଗୁନ୍ଥିବେ, ମା ଦୁର୍ଗାଙ୍କୁ ସମର୍ପଣ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହୁଏ, ବହୁତ ଜଲ୍ଦି ମାନସିକ ପୂରଣ ହୁଏ, ବହୁତ ଐଶ୍ୱର୍ଯ୍ୟ ଆପଣଙ୍କୁ ମିଳେ। ମନରେ ଯାହା ବି ଗୁପ୍ତ ଇଚ୍ଛା ଆପଣଙ୍କର ରହିଛି, ପାନପତ୍ର ମାଳକୁ ପ୍ରଥମେ ଧରିବେ, ମା ଏହି ଇଚ୍ଛା ମୁଁ ଏହି କାମନାରେ ପାନପତ୍ର ମାଳଟିଏ ଆପଣଙ୍କୁ ସମର୍ପଣ କରୁଛି, ବେଶୀ କିଛି ଦେଇପାରୁନି, କିନ୍ତୁ ମୋର ଏହି ଇଚ୍ଛା ବହୁତ ହି ଜଲ୍ଦି ବା ଏତିକି ମାସ ଭିତରେ ପୂରଣ ହେଇସାରିଛି, ତୁମ ଦୟାରୁ ପୂରଣ ହେଇଛି ବୋଲି ଇମାଜିନ୍ କରନ୍ତୁ। ତା ଅର୍ଥ ନୁହେଁ ଯେ ଆପଣ ଯଦି କହିଛନ୍ତି ମାସକରେ ପୂରଣ ହେଇଯିବ, ମାସକରେ ପୂରଣ ହେଇଯିବ, କିନ୍ତୁ ନିଶ୍ଚିନ୍ତ ବହୁତ ଜଲ୍ଦି ଆପଣଙ୍କର ପୂରଣ ହେଇଯିବ। ପାନପତ୍ରରେ ଏ ଉପାୟ ମୁଁ କହିଲି, ଲକ୍ଷ୍ମୀ ପୂଜାରେ କରିପାରିବେ, ଦୀପାବଳି ପର୍ଯ୍ୟନ୍ତ ବି ଧନତେରସରେ କରିପାରିବେ, ମହାଲକ୍ଷ୍ମୀଙ୍କ ପାଖରେ କରିପାରିବେ। ଦୀପାବଳି ଦିନ ବି ଆପଣ ମା ଦୁର୍ଗାଙ୍କୁ ହଉ, ଲକ୍ଷ୍ମୀଙ୍କୁ ହଉ, ମା ମଙ୍ଗଳାଙ୍କୁ ହଉ ସମର୍ପଣ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଦ୍ୱାରା ଯଦି କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।